ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଏବେର ବିଷୟବସ୍ତୁ ସେଇ ରଥଯାତ୍ରାକୁ ନେଇ। ଆପଣମାନେ ସମସ୍ତେ ଦେଖୁଥିବେ, ରଥଯାତ୍ରାରେ କେବଳ ମହାପ୍ରଭୁ ଜଗନ୍ନାଥ, ତାଙ୍କ ଭାଇ ବଳଦେବ ଓ ସୁଭଦ୍ରା ହିଁ ଯାଇଥାନ୍ତି, ମାତ୍ର ମା ମହାଲକ୍ଷ୍ମୀ ଯାଇନଥାନ୍ତି। ଏହାର କାରଣ ଯାହା ଲେଖା ହୋଇଅଛି ଯେ ମହାଲକ୍ଷ୍ମୀ ଆଉ ବଳଦେବ ହେଉଛନ୍ତି ଭାଇ ବୋହୂ ଦେଢ଼ଶୁର, ପରସ୍ପର ଛାଇ ପଡ଼ିବା ଅନୁଚିତ, ଦେଖା ହେବା ତ ଦୂରର କଥା। ଯେଉଁ ପରମ୍ପରା ଆଜି ମଧ୍ୟ ଆମ ସମାଜରେ ଚାଲି ଆସିଅଛି, ଅବଶ୍ୟ ହୁଏତ କମି ଆସିଲାଣି, କିନ୍ତୁ ତଥାପି ମାନ୍ୟତା ଅଛି। ସେ ଦୃଷ୍ଟିରୁ ରଥଯାତ୍ରାରେ ମା ମହାଲକ୍ଷ୍ମୀଙ୍କୁ ପ୍ରଭୁ ନେଇନଥାନ୍ତି। କିନ୍ତୁ ମୋର ଦୃଷ୍ଟିକୋଣ ୟା ଉପରେ କିଛି ଭିନ୍ନ, ତାହା ମୁଁ ବର୍ଣ୍ଣନା କରିବାକୁ ଯାଉଅଛି। ଦେଖନ୍ତୁ, ମା ମହାଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ। ଧନ କାହାର ବା ଦରକାର ନଥାଏ। ଖାଦ୍ୟ, ବସ୍ତ୍ର, ଗୃହ, ଧନ ଏସବୁ ମା ମହାଲକ୍ଷ୍ମୀଙ୍କ ଉପରେ ପ୍ରାପ୍ତ ହୋଇଥାଏ ବା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଦେଇଥାନ୍ତି, ନୁହେଁ କି? ଯଦି ଏହାକୁ ଆମେ ଦୃଷ୍ଟିରେ ରଖିବା, ତେବେ ରଥଯାତ୍ରାରେ ଯଦି ମା ମହାଲକ୍ଷ୍ମୀ ଯାଇଥାନ୍ତେ, ତେବେ ଭକ୍ତଗଣ ଅନ୍ୟ ଦେବାଦେବୀଙ୍କ ଅପେକ୍ଷା ମା ମହାଲକ୍ଷ୍ମୀଙ୍କୁ ଅଧିକା ମାତ୍ରାରେ ଦର୍ଶନ କରିଥାନ୍ତେ, ଆରାଧନା କରିଥାନ୍ତେ ଏବଂ ତାଙ୍କ ପାଖରେ ଭିଡ଼ ଜମେଇଥାନ୍ତେ, ନୁହେଁ କି? କାରଣ ଧନଧାନ୍ୟ କାହାର ଦରକାର ନାହିଁ, ସମସ୍ତେ ସେଇଥିପାଇଁ ହିଁ ଲାଗି ପଡ଼ିଛନ୍ତି। ଏହା ଯଦି ହୋଇଥାନ୍ତା, ତେବେ ବଳଦେବ ଯେମିତି କ୍ରୋଧୀ, ସିଏ ଦୃଷ୍ଟି ଦେଖି ସମ୍ଭାଳି ପାରିଥାନ୍ତେ କି? ଜଗନ୍ନାଥ କେବେ ଏହାକୁ ସ୍ୱୀକାର କରିଥାନ୍ତେ କି? ଏହାର ଉଦାହରଣ ତ ଦିଆ ସରିଛି। ଲକ୍ଷ୍ମୀ ପୁରାଣରେ ଆପଣମାନେ ସମସ୍ତେ ପଢ଼ିଥିବେ, ଜାଣିଥିବେ, ମା ମହାଲକ୍ଷ୍ମୀ କ୍ରୋଧବଶତଃ କିଭଳି ଅଭିଶାପ ଦୁଇ ଭାଇଙ୍କୁ ଜଗନ୍ନାଥ ବଳଦେବଙ୍କୁ ଦେଇଥିଲେ, ତାର ପରିଣାମ କ'ଣ ହୋଇଥିଲା ତାହା ତ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ତାହାର ପୁନରାବୃତ୍ତି ନ କରିବା ପାଇଁ ପ୍ରଭୁ ମା ମହାଲକ୍ଷ୍ମୀଙ୍କୁ ସାଥିରେ ନେଇ ରଥଯାତ୍ରାରେ ଯାଇନଥାନ୍ତି। ବନ୍ଧୁମାନେ, ଏହା ମୋର ନିଜସ୍ୱ ଚିନ୍ତାଧାରା। ଏହା ଉପରେ ଆପଣମାନେ କିପରି ବିଚାର କରୁଛନ୍ତି ତାହା ଆପଣମାନଙ୍କର ନିଜସ୍ୱ, ଏବଂ ଏହା ଉପରେ ଯଦି କିଛି ଥାଏ ନିଶ୍ଚିତ ଭାବରେ ବନ୍ଧୁମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ହଁ ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ ଏବଂ ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ମୋର ବାରମ୍ବାର ଅନୁରୋଧ। ରହିଲି ବନ୍ଧୁ, ଆଜିର ସନ୍ଧ୍ୟା ସମେତ ରାତ୍ରିଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଶୁଭମୟ ହେଉ। ଭଲକରି ଶୁଣିବେ, କମେଣ୍ଟ ଦେବାକୁ ଅନୁରୋଧ। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ।